ଯିବା।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ସହିତ ମୁଁ ଗୋବିନ୍ଦପୁର ସେବା ସମବାୟ ସମିତିର ସମ୍ପାଦକ ଅସୀମ ଅଭିଷେକ ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ RI ଏବଂ ଅନୁସୂୟା ମ୍ୟାଡ଼ାମ୍, ଆମ ଏରିଆ ଅଫିସର, ଏବଂ ବସନ୍ତ ସାର୍ ଅଛନ୍ତି ଆମର RMCରୁ। ତାଙ୍କ ଗହଣରେ ଆଜି ଆମ ଧାନ ମଣ୍ଡି ଉପସ୍ଥିତ ଉଦ୍ଘାଟନ ହୋଇଯାଇଛି ଏବଂ ଆଜି ଆମର 14 ଜଣ ଚାଷୀଙ୍କ ଠାରୁ ଆପ୍ରୋକ୍ସିମେଟଲି ସେଇ 650 କୁଇଣ୍ଟାଲ ଧାନ କିଣା ହେବାର ଯୋଜନା ଅଛି ଏବଂ ସବୁ ତ ଚାଷୀଙ୍କ ଉପସ୍ଥିତିରେ ମଧ୍ୟ ଆଜି କିଣା ହେଇଛି ଏବଂ ସୁରୁଖୁରୁରେ ସମ୍ପାଦନ ହୋଇଯିବ ବୋଲି ମୋର ଆଶା ଅଛି।
ତଥାପି କେତେ ଟୋଟାଲ ମଣ୍ଡିର ଯେଉଁ ସୋସାଇଟିର କେତେ ଟାର୍ଗେଟ୍ ଅଛି?
ଆଜି ତ ସାଢ଼େ ଟୋଟାଲ 11,000 ପ୍ଲସ୍ ହେବ ମାର୍ଚ୍ଚ ଭିତରେ।
ଆଜି ନୁହଁ।
ମାର୍ଚ୍ଚ ଟୋଟାଲ 319 ଜଣ ଆମର ଏଇ ଚଳିତ ଖରିଫ ପାଇଁ ପଞ୍ଜୀକରଣ କରିଛନ୍ତି ଏବଂ ସମୁଦାୟ 11,000 ପ୍ଲସ୍ କୁଇଣ୍ଟାଲ ଧାନ କିଣା ଯିବା ପାଇଁ।
ରେଜିଷ୍ଟ୍ରେସନ କରିଛନ୍ତି?
ବିଭିନ୍ନ ମଣ୍ଡିରେ ଦେଖିବାକୁ ମିଳୁଛି, ଚାଷୀ ଯେତେବେଳେ ମଣ୍ଡି ଉଦ୍ଘାଟନ ପରେ ଏଇ ଯେଉଁ କଟିଂ ଛଟିଂ ପାଇଁ ବିଭିନ୍ନ ମାନେ ସମସ୍ୟା ଉପୁଜେ। ଏଠି ସେଭଳି ପରିସ୍ଥିତି?
ନାଇଁ, ଆମର ଚାଷୀ ବହୁତ ଶୃଙ୍ଖଳିତ। କିଛି ସେଭଳି ସମସ୍ୟାର ଆଜି ପର୍ଯ୍ୟନ୍ତ ଆମର ବିଶୃଙ୍ଖଳା ହେଇନି କି ଆଗକୁ ବି ହେବ ନାହିଁ ବୋଲି ମୋର ଚାଷୀମାନଙ୍କ ଉପରେ ଏବଂ ବହୁତ ଭରସା ଅଛି।
ମିଲର କିଏ ଆଜି ଅଛନ୍ତି?
ପୁଷ୍ପା ଏଜେନ୍ସିଜ୍ ପ୍ରାଇଭେଟ ଲିମିଟେଡ଼।
ପରିଚୟ?
ପୂର୍ବତନ ସରପଞ୍ଚ ଗୋବିନ୍ଦପୁର ଶ୍ରୀଯୁକ୍ତ ଅନନ୍ତଚରଣ ବେହେରା ଏବଂ ଜଣେ ଚାଷୀ। ଏ ତ ବହୁତ ଡିଲେ ହେଇଗଲା ଏ ବର୍ଷ, ଚଳିତ ବର୍ଷ। ଯାହା ହଉ, ଜାନୁଆରୀରେ ଆମର ଦୁଇ ତିନିଟା ଡେଟ୍ ବି ପଳେଇଲାଣି। ତେଣୁ କରିକି ଆଜି ଉଦ୍ଘାଟନ ହେଲା। ଏଥିରେ ଆମର ସ୍ଥାନୀୟ ସରପଞ୍ଚ, ନୋଡ଼ାଲ ଅଫିସର ଆଉ RI, ଅନ୍ୟାନ୍ୟ ସମସ୍ତ ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ଚାଷୀମାନେ ଆଜି 14 ଜଣ ଚାଷୀ ଉପସ୍ଥିତ ରହିଛନ୍ତି। ସେମାନଙ୍କଠାରୁ ଆଜି ଧାନ ବିକ୍ରୟ କରି ସେମାନେ ବିକ୍ରୟ କରିବେ। ସୋସାଇଟିକୁ ଆଜି ଆସିଛନ୍ତି, ସମସ୍ତଙ୍କର ଧାନ ଆଜି ଦେଇକରି ଯିବେ। ଆଉ ଶୃଙ୍ଖଳିତ ଭାବରେ ହେବ। ସମସ୍ତଙ୍କୁ ବି ଚାଷୀମାନେ ଆମେମାନେ ଉପସ୍ଥିତ ରହିକି ତାଙ୍କୁ ବି ସହଯୋଗ କରୁଛୁ। ଆଉ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ FAQ, ଯେଉଁ ଧାନ ବର୍ତ୍ତମାନ ରିସର୍ଚ୍ଚ ଗୋଟା କରାଗଲା, ଦେଖାଗଲା ଯେ 13% ତା'ର ଯେଉଁ ଆର୍ଦ୍ରତା ସେଇଟା ବି ରହିଛି ଦେଖାଗଲା। ତେଣୁ ଧାନ ଏ ବର୍ଷ ଖୁବ୍ ଭଲ ଅଛି। ଆମେ ସମସ୍ତେ ଆଶା କରୁଛୁ ଶୃଙ୍ଖଳିତ ଭାବରେ ଏ ବର୍ଷ ଭଲ ଇଏରେ ଚାଷୀ ଏବଂ ମିଲର ଏବଂ ସୋସାଇଟି ସମସ୍ତେ ସମ ପରିମାଣରେ ଖୁସି ହେଇକରି ଆନନ୍ଦରେ ଏ ବର୍ଷ ଚାଲିବ ବୋଲି ଆଶା ରଖୁଛୁ।